ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣ ଭଦ୍ର, ଭାମନି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଚିତାଲାଗି ଅମାବାସ୍ୟାରେ ବାମନି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମର ଏ ଡଙ୍ଗରିଗୁଡ଼ା ଗ୍ରାମରେ ଯେଉଁ ଚିତାଲାଗି ଅମାବାସ୍ୟା ପାଳନ କରୁଛୁ, ଏଇଟା ଏବେଠୁ ନାହିଁ, ବହୁତ ପୁରାତନ, ମାନେ ଆମର ବାପା ଜେଜେ ବାପା ମାନଙ୍କ ଅମଳରୁ ଏଇଟା କରିକରି ଆସୁଛନ୍ତି। ତ ଏଠି ଗୋଟେ ଆମେ ସିଷ୍ଟମ୍ କରିଛୁ ବା ଆଗରୁ ଦେଖାଇଛନ୍ତି ଯେ ଅମାବାସ୍ୟା ପୂର୍ବ ଦିନ, ଯେଉଁଦିନ ପୂର୍ବ ରାତି, ସେଇ ରାତିରେ ଯେଉଁ ଗାଁର ଯେଉଁ ଯିଏ ଗାଈ ଚରାଏ ତାକୁ ଦାୟିତ୍ୱ ଦିଆଯାଇଥାଏ। ସେ ରାତିରେ ଯାଇକି ସେଇଟା ଆଗ ଦିନ ଯାଇକି ତାକୁ ଜଙ୍ଗଲରୁ ଖୋଳିକିରି ତାକୁ ଆଣିକି ଘରେ ସେଇ ଅମାବାସ୍ୟା ରାତିରେ ତାକୁ ସିଝାଇକି ରଖିଥାଏ। ତ ତାପରେ ତାକୁ ନେକ୍ସଟ ଦିନ ଯେଉଁଦିନ ଚିତା ଲାଗି, ସେଇଦିନ ଗାଁର ପ୍ରତ୍ୟେକ ଲୋକ, ମାନେ ଗାଁର ସାନ ସିଆନ, ୱାର୍ଡ଼ ମେମ୍ବର ବା ଯେଉଁ ଭଦ୍ର ବ୍ୟକ୍ତି ସମସ୍ତେ, ଛୋଟ ଛୁଆ ସବୁ ଆସିକି ଏଇ ଜାଗାରେ ଉପସ୍ଥିତ ରହିକି ଗୋଟେ ଛୋଟ ମାନେ ଗାତ ଖୋଳା ହୁଏ। ଗାତ ଖୋଳିକି ତା ଉପରେ ସେ ହାଣ୍ଡି ଯେଉଁ ଔଷଧ ସିଝା ହୋଇଥାଏ, ସେ ହାଣ୍ଡିକୁ ରଖିକି ଗାଁର ଯାହା ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଏ।
ଗୁଣଧର ଭଦ୍ର।
ଏଇଟା କେଉଁ ଗାଁ?
ଡଙ୍ଗରିଗୁଡ଼ା।
ଆଜି କ'ଣ ହେଉଛି?
ଆମର ଏଇଠି ହେଉଛି ଆଜ୍ଞା, ମାନେ ଉଆଁସ ପରବ, ମାନେ ଉଆଁସ ପରବରେ ବରଷକୁ ଗୋଟେ ଥର ମାନୁଛି। ମାନିକିରି ମାନେ ଆମେ ଗାଈ ଗୋରୁ ସବୁ ଛେଳି ମେଣ୍ଢାର ଆମ ଏଇଠି ଗୋଟେ ଔଷ, ମାନେ ସେ ଛରିଆ ଗୋଟେ ଆଣିକିରି ଔଷଧ ପତ୍ର ଆଣିକିରି ସେଠି ଦେଉଛି। ଆମେ ସବୁ ରହିକରି ଏଇଠି କାମ କରୁଛି। ମାନେ ଦେବା ଦେବୀ ସବୁକୁ ଆମେ ସାଙ୍ଗିକରି ମାନେ ଜଣାଇକରି ସେଇଟା ଆମେ ଗୋଟେ ଏଇଠି କାର୍ଯ୍ୟକ୍ରମ କରୁଛି। ମାନେ ସେ ଔଷଧକୁ ସବୁକେ ବାଣ୍ଟି ରୋଟି କରି ଖୁଆଇ ଦେଉଛି। ହେଲେ ଆମର ବରଷକୁ ଗୋଟେ ଥର ଆଜ୍ଞା ଏଇଟା ଆମର ଉଆଁସ ପରବରେ ସେଇଟା ଚାଲୁଛି। ମାନେ କେବେ ଆଗତଲେ ସେଇଟା ଚାଲୁଛି ତ। ଆରୁ ମୁଁ ଏତିକି କହିକରି ବିଦାୟ ହେଲି।
ଆପଣଙ୍କର ନାଁ କି ନା?
ମୋ ନାଁ ପିଲା ଦାସ କତୱାଲ।
କେଉଁ ଗାଁ ଏଇଟା?
ଏଇଟା ଡୁଙ୍ଗରିଗୁଡ଼ା।
ଆଜି ଯେଉଁ ଚିତାଲାଗି ଅମାବାସ୍ୟା ପାଳନ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଚିତାଲାଗି ଅମାବାସ୍ୟା ବୋଲେ ଆମେ ପରମ୍ପରା ଆମର ଗୋସେଇ ଜେଜେବାପା କେଉଁ ଦିନ ପୂର୍ବରୁ କରି କରି ନେଇଗଲେ, ତାକୁ ଔଷଧ ଆମେ ଖୋଳି ଆଣିବୁ। ଖୋଳି ଆଣିଲା ଉତାରେ ହାଣ୍ଡିରେ ସିଝାଇବୁ। ସିଝାଇ କରି ତାକୁ ଆମ ଗାଈ ଗୋରୁ ଯେଉଁ ଫସଲ ପାନି ଅଛି ସେଇଠି ଆମେ ନେଇକରି ଛିଞ୍ଚିବୁ। ଦେବତା ଘରେ ମଧ୍ୟ ସେ ଔଷଧକୁ ନେଇକରି ଛିଞ୍ଚିବୁ। ତାପରେ ଆମର ପରମ୍ପରା ସେମିତି ହେଇକରି ଚାଲିକରି ଆଜି କେତେ ଯୁଗରୁ ସିଏ ଆମେ ଗୋଟେ ତାକୁ ଗୋଟେ ବଳିଦାନ ଦିଆହେବ ସେ ପାଖରେ। ସେ ପୁନର୍ବାର ତାକୁ ଆହୁରି ଆମର ଯେମିତି ନିୟମ ଅଛି ସେଇଠି କରାହେଉଛି, ସେମିତି ଆମେ ପରମ୍ପରା କରୁଛୁ। ଆଉ ଆମର ଇଏ ଯେଉଁଟା ଏଇ ପରମ୍ପରାଟା ଏବେଠୁ ନାହିଁ, କେବେ ଯେଉଁ କେଉଁଦିନ ପୃଥିବୀ ଆମକୁ ଜନ୍ମ ଦାତା ଦେଲେ ସେଦିନଠୁ ସେଇଟା ଚାଲିଛି।